ଭାରତର ପଛୁଆ କାରଣ ଏ ଦେଶର ଲୋକ। ଏକରେ ରାଷ୍ଟ୍ରଠାରୁ ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି। ଦୁଇରେ ମାଗଣା କିଛି ମିଳିଲେ ସବୁ ଭୁଲିଯାଆନ୍ତି। ତିନିରେ ରାତାରାତି କୋଟିପତି ହେବା ପାଇଁ ସ୍ୱପ୍ନ ଦେଖନ୍ତି। ଚାରିରେ କୋଟିଆ ହେଇ ବସି ଗପ ମାରନ୍ତି। ପାଞ୍ଚରେ ଅନ୍ୟକୁ ଆଗକୁ ଯିବାକୁ ନ ଦେଇ ତା ଗୋଡ଼ ଟାଣନ୍ତି। ଛଅରେ ଝିଅମାନଙ୍କୁ ନିଜ ଦୁର୍ବଳ ଭାବନ୍ତି। ସାତରେ ଅନ୍ୟାୟ ଅପରାଧ ନୀରବ ରହି ପରିହାସ କରନ୍ତି। ଆଠରେ ଅନ୍ଧବିଶ୍ୱାସ ଏବଂ ଆଦୌଶ୍ରଦ୍ଧା କରନ୍ତି। ନଅରେ ନିଜ କାମ ଜଡ଼ିତ ଆଗେଇ ହେବା ଚାହାନ୍ତି। ଦଶରେ ଲାଞ୍ଚ ନିଅନ୍ତି ଓ ଦିଅନ୍ତି। 11ରେ ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି। 12ରେ ରାଜନୈତିକ ଦଳକୁ ନିଜ ଜାତି ବୋଲି ଭାବନ୍ତି। 13ରେ ଗଣତନ୍ତ୍ରର ପ୍ରକୃତ ଅର୍ଥ କ'ଣ ଜାଣନ୍ତି ନାହିଁ। 14ରେ ପଇସା ଲୋଭରେ ମୁଣ୍ଡ ବିକିଦିଅନ୍ତି। 15ରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। 16ରେ ମଣିଷପଣିଆଠାରୁ ଦୂରେଇ ରୁହନ୍ତି। 17ରେ କେହି କିଛି ଭଲ କାମ କଲେ ପରିହାସ କରନ୍ତି। 18ରେ ଆଦୌ ସାହସୀ ନୁହନ୍ତି। 19ରେ ଭୀରୁ ଭାବରେ ରହିବାକୁ ଭଲ ପାଆନ୍ତି। 20ରେ ଅପରାଧୀ, ଭ୍ରଷ୍ଟ, ବ୍ୟଭିଚାରୀମାନଙ୍କ ପୂଜା କରନ୍ତି। 21ରେ ନିଜ ଦେଶ କାହିଁକି ଆଗରେ ନାହିଁ ବୋଲି ଶେଷରେ ପ୍ରଶ୍ନ କରନ୍ତି।